ଆନନ୍ଦ ବାବୁ, ପ୍ଲିଜ ତମେ ମତେ କ୍ଷମା କରିଦିଅ।
ଶମ୍ଭୁ ଭାଇ, ମୁଁ ତମ ସାନ ଭାଇ ହେବି, ତମେ ମତେ କ'ଣ କ୍ଷମା ମାଗୁଛ?
ଦେଖ ଆନନ୍ଦ ବାବୁ, ଯାହା ସବୁ ହେଇଯାଇଛି ଗୋଟେ ହୁମସ୍କେଲ ହେଇଯାଇଛି। ମୁଁ ମାନୁଛି, ମୋ ରାଗରେ ତମ ଭାଇ ଭାଉଜଙ୍କ ଆଗରେ ତମକୁ ବହୁତ ଖରାପ କରି କହିଛି। ତମେ ମତେ କ୍ଷମା କରିଦିଅ ଆନନ୍ଦ ବାବୁ। ଆଉ ତମ ପାଖକୁ ଆସିବି, ତମକୁ ଭୁଲ ମାଗିବି, ଏ ସତ୍ସାହସ ମୋର ନଥିଲା। ତେଣୁ ମୁଁ କହୁଛି ତମେ ମତେ କ୍ଷମା କରିଦିଅ ପ୍ଲିଜ।
ଓହୋ ଶମ୍ଭୁ ଭାଇ, ଆରେ କାହିଁକି ବାରମ୍ବାର ମତେ ତମେ ସେଇ କଥା କହୁଛ? ରୂପାର ଭବିଷ୍ୟତ କଥା ନ ଭାବି ତମେ ଗୋଟେ ଭୁଲ ରାସ୍ତାରେ ଯାଉଥିଲ। ତମ ଭୁଲ ତମେ ବୁଝିପାରିଛ, ସେଇଥିରେ ମୁଁ ଖୁସି।
ଦେଖ ଆନନ୍ଦ ବାବୁ, ସେଦିନ ତମେ ଯଦି ମତେ ବାଧା ଦେଇନଥାନ୍ତ, ମୁଁ ରୂପାର ଜୀବନଟାକୁ ବର୍ବାଦ କରିଦେଇଥାନ୍ତି। ତା ନିଜ ଭାଇ ହେଇ ମୁଁ ଏତେ ବଡ଼ ଭୁଲ କାମ କରିବାକୁ ଯାଉଥିଲି, ଏକଥା ଭାବିଲା ବେଳକୁ ମତେ ଆତ୍ମହତ୍ୟା କରିବାକୁ ଇଚ୍ଛା ହଉଛି। ଆଉ ସେଇଦିନଠାରୁ ତମେ ଗାଁରୁ ଆଇଛ ଯେ ଆଉ ଯିବା ନା ଧରୁନ। ତେଣୁ ମୁଁ ଆଇଛି, ଆଉ ରୂପାକୁ ତମକୁ ନେଇ ଗାଁକୁ ଯିବି।
ନାଇଁ ଶମ୍ଭୁ ଭାଇ, ଆରେ ମୋର ଗାଁକୁ ନ ଯିବା ସହିତ ତମ ଘଟଣାର କିଛି ସମ୍ପର୍କ ନାହିଁ।
ହଁ ବାବୁ,
ମୋ ଭାଇ ଭାଉଜଙ୍କ ପାଖରେ ମୁଁ ନିୟମ କରି ଆସିଛି, ଯୋଉଦିନ ଯାଏ ମୁଁ ଭଲ ଚାକିରିଟାଏ ନ ପାଇଛି ସେତେ ଦିନ ଯାଏ ମୁଁ ଘରକୁ ଫେରିବିନି।
ଇଏ ତ ଭୀଷ୍ମ ପ୍ରତିଜ୍ଞା ହେଇଗଲା।
ତମେ ତମ ଭୁଲ ବୁଝିପାରିଛ, ସେତିକି ମୋ ପାଇଁ ଯଥେଷ୍ଟ। ମୁଁ ରୂପାକୁ ଡାକି ଦଉଛି, ତମେ ତାକୁ ସାଙ୍ଗରେ ଧରି ଘରକୁ ଚାଲିଯାଅ।
ଆନନ୍ଦ ବାବୁ,
ରୂପା, ରୂପା।
ଏ ଆନନ୍ଦ ବାବୁ, ତମେ ଗାଁକୁ ଯିବନି, ମୁଁ ରୂପାକୁ ନେଇ ଗାଁକୁ ଯିବି? ଏଇଟା କେମିତି ହବ ଯେ?
ଓହୋ ଶମ୍ଭୁ ଭାଇ, ଆରେ ମୁଁ ତମକୁ କଥା ଦଉଛି, ମୁଁ ଆମ ଘରକୁ ନ ଯାଇପାରେ, ତମେ ରୂପାର ବାହାଘର ଠିକ କର, ହେଲେ ରୂପା ବାହାଘର ଦିନ ମୁଁ ତମ ଘରକୁ ନିଶ୍ଚୟ ଯିବି।
ମୁଁ ରୂପାର ବାହାଘର ଠିକ କରିବି?
ହଁ।
ଭଲ ଆଉ। ଇଏ ସେ ତମ ସହିତ ଗାଁରୁ ପଳେଇ ଯାଇଛି, ଏ କଥା ଆମ ଏରିଆରେ କିଏ ନ ଜାଣେ। ତା ଛଡ଼ା ସିଏ ତମ ସହିତ ଏତେ ଦିନ ରହିଲା ପରେ ତାକୁ ଆଉ କିଏ ବାହା ହବ? ଯଦି ବାହା ହବ ତମେ ବାହା ହବ।
କଣ ତମେ କହିବାକୁ ଚାହୁଁଛ?
ଓ କେମିତି ବୁଝିପାରୁନ ଯେ ଗୋଟେ ଅଭିଆଡି ଝିଅ ଗୋଟେ ଅଭିଆଡି ପୁଅ ସହିତ ଗାଁ ଛାଡି ପଳେଇ ଯାଇଛନ୍ତି, ଭୁବନେଶ୍ୱରରେ ଭଡ଼ା ନେଇ ଗୋଟିଏ ରୁମରେ ରହୁଛନ୍ତି। ଏ କଥା ଜାଣି ସାରିବା ପରେ ସେ ଝିଅକୁ ଆଉ କିଏ ବାହା ହବ? ତେଣୁ ମୋ ରୂପାକୁ ତମେ ବାହା ହବାକୁ ବାଧ୍ୟ।
ଶମ୍ଭୁ ଭାଇ, ଦେଖ ଶମ୍ଭୁ ଭାଇ, ଆରେ ଗାଁରେ ମୁଁ ତାକୁ ମୋ ନିଜ ଭଉଣୀ ଆଖିରେ ଦେଖୁଥିଲି। ଏଠି ଆମେ ଗୋଟାଏ ଘରେ ସାଙ୍ଗ ହେଇ ରହିଲେ ବି ମୁଁ ତାକୁ କେବେ ବି ଅଲଗା ଆଖିରେ ଦେଖିନି। ବରଂ ତମେ ପାରୁଛ ଯଦି ମୁଁ ରୂପାକୁ ଡାକି ଦଉଛି, ତମେ ନିଜେ ତାକୁ ପଚାରି ପାର।
ଓ ତମେ ମିଛ କହୁନ, ଏକଥା ମୁଁ ଭଲ ଭାବରେ ଜାଣିଛି। ମୋ ଭଉଣୀ ରୂପାକୁ ତମେ ଭଉଣୀ ଆଗରେ ଦେଖୁଥିଲ, ଏବେ ବି ଦେଖୁଛ। ନିଶାପଟାରେ ଦାଣ୍ଡରେ ପଡି ହାଟରେ ଉଠିଲାଣି ଆନନ୍ଦ ବାବୁ। ଏବେ ମୋ ଭଉଣୀ ରୂପାକୁ ତମେ ବାହା ହବା ପାଇଁ ବାଧ୍ୟ।
ଏ ଭଗବାନ, ରୂପା କଣ ତମ କଥା ରାଜି ହେଇଯିବ? ରୂପା କଣ ଏଇଆ କହୁଛି?
ଆନନ୍ଦ ଭାଇ,
ଏ ରୂପା, ଆଲୋ ତୋ ଶମ୍ଭୁ ଭାଇ କଣ କହୁଛନ୍ତି ତୁ ଶୁଣୁଛୁ ନା?
ଭାଇ ଯାହା କହୁଛନ୍ତି ସେ ମନରୁ କିଛି କହୁନାହାନ୍ତି। ବାହାର ଲୋକ ଯାହା କହୁଛନ୍ତି ସେ କେବଳ ସେଇ କଥା କହୁଛନ୍ତି।
ଆଲୋ ବାହାର ଲୋକ କଣ କହୁଛନ୍ତି ସେ କଥା ମୋର ଜାଣିବା ଦରକାର ନାହିଁ। ମୁଁ ପଚାରୁଛି ତୁ କଣ କହୁଛୁ?
ପରିସ୍ଥିତିଟା ଏମିତି ହେଇଯାଇଛି ଯେ ତମେ ମତେ ବାହା ହେବାକୁ ବାଧ୍ୟ।
ରୂପା,
କଥାଟାକୁ ତମେ ବିଚାର କର। ତମ ସାଙ୍ଗରେ ମୁଁ ଗାଁରୁ ଗୋଡ଼ କାଢି ଚାଲି ଆସିଲି, ଭୁବନେଶ୍ୱରରେ ଘର ଭଡ଼ା ନେଇ ରହୁଛେ। ଏ କଥା କେବଳ ଆମ ଗାଁର ନୁହେଁ, ବାହାର ଗାଁରେ ପ୍ରଚାର ହେଇସାରିଲାଣି। ଆଉ କିଏ ମତେ ବାହା ହବ? ତମେ ମତେ ବାହା ହେବାକୁ ରାଜି ନହେଲେ ମୁଁ ସବୁଦିନ ପାଇଁ ବାଛନ୍ଦ ହେଇଯିବି।
ଏ ରୂପା, ତୁ ମତେ ବାହା ହବୁ? ତୁ ମୋ ସ୍ତ୍ରୀ ହବୁ? ଆଲୋ ତୁ କେମିତି ଏ କଥା ଭାବି ପାରୁଛୁ?
ଆନନ୍ଦ ଭାଇ, ତମେ କଣ ଭାବୁଛ ମୁଁ ତମର ଉପଯୁକ୍ତ ସ୍ତ୍ରୀ ହେଇପାରିବିନି?
ଆଲୋ କି ଅସମ୍ଭବ କଥା କହୁଛୁ ତୁ?
ଆମ ଭାଇ ଭଉଣୀଙ୍କର ରାଜି ନହେଲେ ମୁଁ ବାଧ୍ୟ ଏଇ ଆଇନର ଆଶ୍ରୟ ନେବି, ତମ ନାଁରେ ଏଫଆଇଆର ଦେବି। ତମେ ମୋ ଭଉଣୀକୁ ଗାଁରୁ ଶିଖେଇ ବୁଝେଇ ବାହା ହେବା କଥା କହି ଭୁବନେଶ୍ୱର ନେଇ ଆସି ତାକୁ ଠକି ଦଉଛ।
ବାହାରେ ଏତେ ଦିନ ଘର ଭଡ଼ା ନେଇ ରହିଲା ପରେ ତମେ ମତେ ବାହା ହେବାକୁ ରାଜି ହଉନ।
ତେଣୁ ଆମେ ଭାଇ ଭଉଣୀ ଯାହା କହିଲୁ ଏକଥା ମିଛ ନା ସତ? ଆନନ୍ଦ ବାବୁ, ୟା ପରେ ତମ ପରିସ୍ଥିତି କଣ ହବ ତମେ ନିଜେ ଚିନ୍ତା କର।
ହ୍ୟାଲୋ ଏ ରୂପା, ହ୍ୟାଲୋ ତୋ ଶମ୍ଭୁ ଭାଇ ତୋତେ ଗୋଟେ ଦରବଡ଼ା ସହିତ ବାହା ଦେବା ନାଁରେ ବିକି ଦେବାକୁ ବସିଥିଲା। ସେ ବାହାଘରକୁ ମୁଁ ବିରୋଧ କଲି, ତୋ ଭାଇ ତୋତେ ଆଣି ଆମ ଘରେ ଛାଡ଼ିଲା, ଆଉ ମୁଁ ଆମ ଘରୁ ମାଡ଼ ଖାଇ ତୋତେ ଭୁବନେଶ୍ୱର ନେଇ ଚାଲି ଆସିଲି। ୟା ପରେ ତୋ ଭାଇ କଥାରେ ପଡ଼ି ତୁ ମତେ ବାହା ହେବାକୁ କହୁଛୁ?
ଆନନ୍ଦ ଭାଇ, ତମେ ନିଜେ ବିଚାର କର। ତମେ ମତେ ବାହା ନହେଲେ ଏବେ ଆଉ କିଏ ମତେ ବାହା ହବ?
ଏ ଆନନ୍ଦ ପଲେଇ, ଭଲରେ ଭଲରେ କହୁଛି, ମୋ ରୂପାକୁ ବାହା ହେବା ପାଇଁ ରାଜି ହେଇଯା, ତା ନହେଲେ ମୁଁ ଆଇନର ଆଶ୍ରୟ ନେବି।
ଆରେ ତମେ ମୋର ଯାହା ବି କିଛି କରିପାର, ହେଲେ ତମେ ଜାଣିଛ ମୁଁ କେତେ ଜିଦ୍ ଖୋର। ଦରକାର ପଡ଼ିଲେ ତମ ଭାଇ ଭଉଣୀ ଦିଟାଙ୍କୁ ମୁଁ ହାଣି ଦେବି, ହେଲେ ତମର ଏମିତି ବ୍ଲାକମେଲିଂକୁ ମୁଁ କେବେ ବରଦାସ୍ତ କରିପାରିବିନି।
ମୋ ଭାଇଙ୍କର ଯୋଉଠି ଇଚ୍ଛା ମତେ ସେଇଠି ସେ ବାହା ଦେଇଥାନ୍ତେ। ମତେ ମୋ ଘରୁ ନେଇ ଆସିବା ପରେ ଏବେ ମତେ ବାହା ହେବାକୁ ରାଜି ହଉନ।
ଏ ରୂପା, ହ୍ୟାଲୋ, ମୁଁ ଆତ୍ମହତ୍ୟା କରିଦେଲେ କ'ଣ ତମ ଦି ଜଣଙ୍କୁ ଭଲ ଲାଗିବ? ତମର ଯାହା ଇଚ୍ଛା ତମେ କରିପାର, ହେଲେ ମୁଁ କେବେ ତମ କଥା ରଖିପାରିବିନି।
ତାହେଲେ ତମେ ମୋ ଭଉଣୀ ରୂପାକୁ ବାହା ହବନି?
ଆରେ ଏଇଟା କ'ଣ ସମ୍ଭବ?
ତାହେଲେ ମୁଁ ଯାହା କହୁଛି ମୋ କଥା ମାନିବାକୁ ବାଧ୍ୟ।
କ'ଣ?
ଦେଖ, ରୂପାର ଯେମିତି ବର୍ତ୍ତମାନ ଅପପ୍ରଚାର ହେଇଗଲାଣି, ତାକୁ ଅଧିକ ଟଙ୍କା ଯୌତୁକ ଦେଇ ଅନ୍ୟ କୋଉଠି ବାହାଘର କରିଦେଲେ ତାର ସବୁ ବଦନାମକୁ ମୁଁ ଗାତ ଖୋଳି ପୋତି ଦେବି। ଆଚ୍ଛା ଆନନ୍ଦ ବାବୁ, ମୋ ଭଉଣୀ ରୂପା ତମ ସାଙ୍ଗରେ ବାହାରେ 2 ମାସ ହେଲା ରହିଲାଣି, ତ ତମେ ଗୋଟେ କାମ କରୁନ, ମତେ 2 ଲକ୍ଷ ଟଙ୍କା ଦେଇଦିଅ, ମୁଁ କେସ୍ କମ୍ପ୍ରମାଇଜ କରିଦେବି।
2 ଲକ୍ଷ ଟଙ୍କା ମୁଁ ଦେବି?
ମାନେ ଭାଇଙ୍କର କହିବା କଥା ଏଇଟା ଜୋରିମାନା ନୁହେଁ, କ୍ଷତିପୂରଣ, ମାନେ କମ୍ପାନୀ ସେସନ।
ତମେ ମତେ 2 ଲକ୍ଷ ଟଙ୍କା ଦେଇଦେଲେ ମୁଁ ରୂପାର ଅନ୍ୟ ଜାଗାରେ ବାହାଘର କରିଦେବି। ତମେ ରୂପାର ବୋଝକୁ ମୁଣ୍ଡରେ ମୁଣ୍ଡେଇ ବୁଲୁଛ, ତେଣୁ ସେ ବୋଝକୁ ମୁଁ ଅଲଗା ମୁଣ୍ଡରେ ଥୋଇଦେବି।
କିନ୍ତୁ 2 ଲକ୍ଷ ଟଙ୍କା ମୁଁ ଦେବି?
ଆରେ ତମେ କୋଉଠୁ 2 ଲକ୍ଷ ଟଙ୍କା ଆଣିକି ଦେବ? ତମ ପାଇଁ ଆଉ ଜଣେ 2 ଲକ୍ଷ ଟଙ୍କା ଦେବା ପାଇଁ ରାଜି ଅଛି। ତମେ ଖାଲି ତା କଥା ରାଜି ହେଇଗଲେ ସେ ଠନ ଠନ କରି ମତେ 2 ଲକ୍ଷ ଦେଇଦବ।
ହେଲେ ମୋ ପାଇଁ ଆଉ କିଏ 2 ଲକ୍ଷ ଟଙ୍କା ଦବ?
ପପୁ ପଣ୍ଡା, ଯାହାକୁ ଏ ଭୁବନେଶ୍ୱର ସମସ୍ତେ କହନ୍ତି ପାପି ପଣ୍ଡା। ସେ ତମ ବସ୍ତି ମୁହଁରେ ଗୋଟେ ମଦ କାଉଣ୍ଟର ଖୋଲିବାକୁ ଚାହୁଁଛି। ତମେ ଖାଲି ତା କଥା ମାନେ ଚୁପ୍ ହେଇଗଲେ ଅନ୍ୟମାନେ ବି ଚୁପ୍ ହେଇଯିବେ, କାହିଁକି ନା ତମେ ପରା ସେମାନଙ୍କର ନେତା।
ଆନନ୍ଦ ଭାଇ, ତମେ ରାଜି ହେଇଯାଉନ, ତମର ଆଉ କିଛି କାମ ନାହିଁ, ତମେ ଖାଲି ଚୁପ୍ ରହିବ।
ହଁ ଆନନ୍ଦ ବାବୁ।
ପପୁ ଭାଇ ବି ବଢିଆ ଲୋକ, ଭବିଷ୍ୟତରେ ସୁବିଧା ଅସୁବିଧାରେ ତମେ ଚାହିଁଲେ ସିଏ ବି ତମକୁ ସାହାଯ୍ୟ କରିବେ।
ହଁ ଆନନ୍ଦ ବାବୁ, ପପୁ ବାବୁ ପୁରା ଫାଣ୍ଟାଷ୍ଟିକ ଲୋକ। ତମେ କୁହ, ତମେ ଆମ କଥା ରାଜି ହବ ନା ନାହିଁ?
ତାମାନେ ତମେ ଭାଇ ଭଉଣୀ ଦି ଜଣ ପପୁ ପଣ୍ଡା ପାଇଁ ଓକିଲାତି କରୁଛ? ଏକ ବାହାର ମୋ ଘରୁ, ଆମେ ବାହାର କହୁଛି, ତା ନହେଲେ ପିଟି ପିଟି ତମ ଭାଇ ଭଉଣୀ ଦିଟାଙ୍କୁ ଏ ଘରୁ ବାହାର କରିଦେବି।
ଭାଇ, ଏବେ କଣ ହବ?
ଆଲୋ, ତୁ ଡରୁଛୁ କାହିଁକି? ତୋ ଭାଇ ପାଖରେ ଅଛି। ଏତେ ସାହସ, ମୋ ଭଉଣୀକୁ 2 ମାସ ପାଖରେ ରଖିଲା ପରେ ବାହା ହବନି ବୋଲି ସିଧା ସିଧା ମନା କରିଦଉଛୁ। ଘୋଷାରି ଘୋଷାରି ଥାନାକୁ ନେବି।
କଣ?
ଚାଲ ଥାନାକୁ ଚାଲ, ଚାଲ ଥାନାକୁ।
ଚୁପ୍ ଚୁପ୍ ଚୁପ୍। ଏଇ, ତମ ଭିତରୁ ଶମ୍ଭୁ ଘଡ଼େଇ କିଏ?
ଆଜ୍ଞା ସାର୍, ମୁଁ ଏବେ ଥାନାକୁ ବାହାରିଥିଲି ଯିବା ପାଇଁ।
ଆଁ?
ଇଏ ହେଉଛି ଆନନ୍ଦ ପଲେଇ, ଇଏ ହେଉଛି ମୋ ଭଉଣୀ ରୂପା ଘଡ଼େଇ।
ଆନନ୍ଦ ବାବୁ ରୂପାକୁ ଗାଁରୁ ନେଇ ପଳେଇ ଆସିଲେ।
ଆଜ୍ଞା।
ଏଠି ଅନେକ ଦିନ ହେଲା ଏକାଠି ବି ରହୁଥିଲେ।
ଆଜ୍ଞା।
ହେଲେ ଏବେ ତାଙ୍କୁ ବାହା ହେବା କଥା କହିବାରୁ ଫାଙ୍କି ଦଉଛି।
ହଁ ଆଜ୍ଞା।
ଫାଙ୍କି ଦଉଛନ୍ତି। ହେଲେ ଆମେ ତ ଭାଇ ଭଉଣୀ ଆପଣଙ୍କ ପାଖକୁ ଯାଇନୁ, ଆପଣ ସବୁ ଏତେ କଥା ଜାଣିଲେ କେମିତି?
ଆହୁରି ବି ଜାଣିଛି, ଆନନ୍ଦ ପଲେଇ, ଇଏ ଆନନ୍ଦ ପଲେଇ ପପୁ ପଣ୍ଡା କଥାରେ ରାଜି ହେଇଗଲେ ପପୁ ପଣ୍ଡା ତମକୁ 2 ଲକ୍ଷ ଟଙ୍କା ଦବ। ଆଉ ସେଇ 2 ଲକ୍ଷ ଟଙ୍କା ନେଇ ଆପଣ ଆପଣଙ୍କ ଭଉଣୀ ନେଇ ଏଠି ଚାଲିଯିବେ।
ଦେଖନ୍ତୁ।
ଆପଣଙ୍କୁ ଏ କଥା କିଏ କହିଲା?
ଆପଣଙ୍କୁ କିଏ କହିଲା? କିଏ କହିଲା ଆପଣଙ୍କୁ? ଇଏ ତମେ ଭାଇ ଭଉଣୀ ଦି ଜଣ ଏଡ଼େ ଏଡ଼େ ପାଟିରେ କଥା ହଉଛ, ମୁଁ ବାହାରେ କାନ ଡେରି ତମ କଥାକୁ ଶୁଣୁଛି। କିଏ କହିଲା?
ଦେଖନ୍ତୁ ଆଜ୍ଞା।
ତୁ ଗୋଟେ ଦର ବୁଢାକୁ ବାହା ହଉଥିଲୁ, ହେଠୁ ଯିଏ ତତେ ବଞ୍ଚେଇକି ଆଣିଲା, ତୁ ତୋର ଏ କଂସେଇ ଭାଇ କଥାରେ ପଡି ତୁ ତାର ସର୍ବନାଶ କରିବାକୁ ବସୁଛୁ।
ଦେଖନ୍ତୁ ଆଜ୍ଞା।
ମାନୁଛି ମାନୁଛି, ପପୁ ପଣ୍ଡା ତମ ଭଉଣୀ କି ବାହା ହବ, ତମକୁ ଭଲ ଚାକିରି ଦବ, ଏଇ ଲୋଭରେ ଇଏ ଭଦ୍ର ଲୋକଟାକୁ ବ୍ଲାକମେଲିଂ କରିବାକୁ ବସିଛ।
ଓହୋ, ଆପଣ ପ୍ରକୃତ କଥା ବୁଝିବାକୁ କାହିଁ ଚେଷ୍ଟା କରୁନାହାନ୍ତି?
ରଖ, ପ୍ରକୃତ କଥା ମତେ ବୁଝେଇବ। ଏଇ, ଭଲରେ କହୁଛି, ତମେ ଭାଇ ଭଉଣୀ ଦି ଜଣ ଯାକ ପ୍ରାଣ ନେଇ ପଳେଇ ଯାଅ।
ଆଜ୍ଞା, ଆମକୁ ନ୍ୟାୟ ଦିଅନ୍ତୁ।
ନହେଲେ ଦେଖୁଛୁ, ବାଡେଇ ବାଡେଇ ଥାନାକୁ ନେବି।
ଆଜ୍ଞା, ଦେଖନ୍ତୁ।
କଣ କହୁଛୁ? ପ୍ରକୃତ
ଦେଖନ୍ତୁ ଆଜ୍ଞା, ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ଆଜ୍ଞା, ପୋଲିସ ଦେଖନ୍ତୁ।
ରୁହ, ଚୁପ୍। ମୁଁ ଝିଅ ପିଲାଟା, ମୋ ଦେହରେ ହାତ ଦେଇପାରିବେନି।
ଆଁ?
ମାଡ଼ି ଆସୁଛନ୍ତି।
ଝିଅ ପିଲା?
ହଁ।
ଇଏ ତୁ ତ ଚାରିଟା ଅଣ୍ଡିରା ସାଙ୍ଗରେ ସମାନ।
ଆଜ୍ଞା?
ତୁ କଣ ଝିଅ ପିଲା? ଭଲରେ ଯିବୁ ନା ତ ଝିଅ ପିଲା ତ ଝିଅ ପିଲା।
ମଦନ ବାବୁ, ଆପଣ ଏ ପୋଲିସ ଡ୍ରେସରେ?
ଆଜ୍ଞା, ଇଏ ପୋଲିସ ଡ୍ରେସ ନକଲି ପୋଲିସ ଡ୍ରେସ।
ମାନେ?
ଆଜ୍ଞା, ଆପଣ ତ ଜାଣିଛନ୍ତି ମୁଁ ହେଲି ଡ୍ରାମା ପିଲା।
ହଁ।
ପ୍ରତ୍ୟେକ ବର୍ଷ ଆମ ଗାଁରେ ଡ୍ରାମା ହୁଏ। ହେଲେ ମୋର ଏମିତି ଦୁର୍ଭାଗ୍ୟ ଯେ ପ୍ରତିବର୍ଷ ଡ୍ରାମାର ମୋର ସେଇ ପୋଲିସ ପାର୍ଟ ବ୍ୟତୀତ ଆଉ କିଛି ପାର୍ଟ ନାହିଁ। ତେଣୁ ସେ ଚିତ୍ରାଳୟ ପୋଲିସ ଡ୍ରେସ୍ ମୋତେ ଜମା ଫିଟ୍ ହୁଏ ନା। ତେଣୁ ବାଧ୍ୟ ହୋଇ ବିରକ୍ତ ହେଲି ଇଏ ଡ୍ରେସ୍ କରିବାକୁ। ଦେଖିଲ, ଠିକ ସମୟରେ ଇଏ ଠିକ ଡ୍ରେସଟା କାମରେ ଲାଗିଲା ନା ନାହିଁ?
ହେଲେ ମଦନ ବାବୁ, ଏସବୁ କଥା ଆପଣ ଜାଣିଲେ କେମିତି?
ପପୁ ପଣ୍ଡା କମ୍ପାନୀରେ ମୋ ସାଙ୍ଗମାନେ ଅଛନ୍ତି, ସେଠି ଇଏ ନାଟକଟା ଫିଟ୍ ହେଇଥିଲା। ପପୁ ପଣ୍ଡା ରୂପାକୁ ଭଲ ପାଉଛି ବୋଲି ଫାଙ୍କିଦେଲା। ତା ପରେ ଇଏ ନାଟକର ପ୍ଲାନ୍ଟା ମୁଁ ଯେମିତି ଶୁଣିଲି, ସାଙ୍ଗେ ସାଙ୍ଗେ ପୋଲିସ ଡ୍ରେସଟା ବାହାର କରି ପିନ୍ଧି ପକେଇଲି। ଇଏ ନାଟକଟାକୁ ମୁଁ ଫିଟ୍ କରିଦେଲି।
ଆରେ ସେ ଭାଇ ଭଉଣୀ ଦି ଜଣ ଯେମିତି ଭାବରେ ମୋତେ ବ୍ଲାକମେଲିଂ କରିବା ପାଇଁ ବସିଥିଲେ, ଆପଣଙ୍କ ପାଇଁ ମୁଁ ବଞ୍ଚିଗଲି।
ଆଜ୍ଞା।
ଆପଣଙ୍କର ଏ ଋଣ ମୁଁ କେମିତି ଶୁଝିବି ବୁଝିପାରୁନି ମଦନ ବାବୁ।
ଅଛି, ଋଣ ସୁଝିବାର ବାଟ ଅଛି। ଆପଣ ଖାଲି ଇଏ ଘରର ମାଲିକ ବିଚିତ୍ର ବିଧାନକୁ କହିବେ ମଦନ ବାବୁ ଭଲ ଲୋକ, ମୁଁ ତାଙ୍କୁ ବହୁତ ଆଗରୁ ଜାଣିଛି।
ମଦନ ବାବୁ, ଆପଣ ମୋର ଏତେ ବଡ଼ ଉପକାରଟାଏ କଲେ।
ଆଜ୍ଞା।
ଆପଣଙ୍କ ପାଇଁ ମୁଁ ଏଇ ପଦେ ଦିପଦ ମିଛ କଥା କହିପାରିବିନି।
ଆଜ୍ଞା।
ହେଲେ ମୁଁ ଜାଣିପାରୁନି ରୂପା ପାଇଁ ଏତେ ସବୁ କରିସାରିଲା ପରେ ବି ସେ କେମିତି ମୋତେ ଫସେଇ ଦେବାକୁ ବସିଥିଲା।
କୋଉ କଥା?
ହେ ଭଗବାନ, ଏ ଦୁନିଆରେ ପୁଣି ଏମିତି ଚରିତ୍ର କ'ଣ ସମ୍ଭବ?
ଆନନ୍ଦ ବାବୁ, ଏ ପୃଥିବୀଟା ଅଣ୍ଡା ଭଳି ଗୋଲ। ଏ ଅଣ୍ଡା ଭଳି ଗୋଲ ପୃଥିବୀ ଭିତରେ ଏଠି ସବୁ ସମ୍ଭବ।
ମଦନ ବାବୁ,